ଗୁଲୁଆ ବର୍ଷା ଯୋଡ଼ିରେ ପଡ଼ିଲା ବେଡ଼ି। କିଏ ଦେଲା ମୌକା, କିଏ ମାରିଦେଲା ଚୌକା। ଘର କଳି ଦାଣ୍ଡରେ ପଡି ହାଟରେ ଗଡୁଛି।
ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରା ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମୋତେ ସହଯୋଗ ବି କରୁନାହାନ୍ତି।
କିଏ ଚରିତ୍ରହୀନ, ବର୍ଷା ନା ଗୁଲୁଆ? ଗୁଲୁଆ ବର୍ଷା ଯୋଡ଼ିରେ ପଡ଼ିଲା ବେଡ଼ି। ସେ କହୁଛି ତୁ ଚରିତ୍ରହୀନ, ଇଏ କହୁଛି ତୁ ଚରିତ୍ରହୀନା। କିଏ କହୁଛି ସତ, କିଏ ଦଉଛି ଧୋକା। ସାଙ୍ଗ ଖୋଳୁଛନ୍ତି ସବୁ, କିଏ କାହାକୁ ବନାଉଛନ୍ତି ବୋକା। ଗୁଲୁଆ ବର୍ଷା ଯୋଡ଼ି ଦେଖିଲେ ସମସ୍ତଙ୍କୁ ଲାଗୁଥିଲା ଓହ କି ଯୋଡ଼ି ମ। ଆଜ୍ଞା ହଁ, ଆମେ ତାଙ୍କ ବାହାଘର ସମୟର କଥା କହୁଛୁ। ପୁରା ସୋସିଆଲ ମିଡିଆରେ ଭରି ଯାଇଥିଲା କଂଗ୍ରାଚୁଲେସନ ମେସେଜରେ। କିନ୍ତୁ ସୋସିଆଲ ମିଡିଆରେ ଏହି ଚର୍ଚ୍ଚିତ ଯୋଡ଼ି ତଥା ୟୁଟ୍ୟୁବର ଆଶିଷ ଦାସ ତଥା ଗୁଲୁଆ ବର୍ଷାଙ୍କ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ମୁଁ ଭାବିଥିଲି ଯେ ସିଏ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍ ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି?
ଅଲଗା ହେବାର ପ୍ରାୟ ଏକ ବର୍ଷ ପରେ ସ୍ତ୍ରୀ ବର୍ଷା ଗୁରୁବାର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି କହିଥିଲେ ଏମିତି ଗୁମର କଥା, ଯାହା ସାରା ଓଡ଼ିଶାର ଅଗଣିତ କମେଡି ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଏବଂ ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଗୁଲୁଆ ଟିମ୍ର କାମ କରୁଥିବା ଆଉ ଜଣେ ୟୁଟ୍ୟୁବର ତଥା ହାସ୍ୟ ଅଭିନେତା କାଳିଆ ଷଣ୍ଢ ଖୋଲିଛନ୍ତି ଏକ ଗୁମୁର, ଯାହାର କଳ୍ପନା କେହି କରିନଥିବେ। ସେ କହିଛନ୍ତି, ଗୋଟିଏ ଦିନରେ ଗୁଲୁଆ ବର୍ଷାଙ୍କର 17,000 ଜିନିଷକୁ ନେଇ ଅନେକ ଝଗଡ଼ା ହୁଏ। ଏଇଟା କାହିଁ ଏଠି ପଡ଼ିଲା, ସେଇଟା କାହିଁ ସେଠି ପଡ଼ିଲା, ସେ ନେଇ ଏତେ ଝଗଡ଼ା ହୁଏ ଯେ କହିଲେ ନ ସରେ। ଏବେ ଝଗଡ଼ା ହେଇଥିବ, ଏବେ ଆଉ ନାହିଁ। କେତେବେଳେ ଏ ତାକୁ ବିଧା ମାରିଲାଣି ତ କେତେବେଳେ ସିଏ ତାକୁ ଗୋଇଠା ମାରିଲାଣି। କିନ୍ତୁ ମୁଁ କାହାକୁ ଖରାପ କହିପାରିବିନି, କାରଣ ଉଭୟ ମୋତେ ସ୍ନେହ ଓ ଆଦର କରନ୍ତି। ମୋ ଜାଣତରେ ଗୁଲୁଆ ଭାଇ କୌଣସି ଝିଅ ସହ ଖରାପ ସମ୍ପର୍କ ରଖିନାହାନ୍ତି। ସମସ୍ୟା ସମାଧାନ ହେଇଯାଉ, ଉଭୟ ଖୁସିରେ ରୁହନ୍ତୁ ବୋଲି କାଳିଆ ଷଣ୍ଢ କହିଛନ୍ତି।
ବାଡ଼ିଆ ବାଡ଼ି ତାଙ୍କର ଝଗଡ଼ା ହୁଏ। ତାଙ୍କର ଝଗଡ଼ା ମାନେ ଦିନକୁ 17,000 ଥର ଝଗଡ଼ା। ଗୋଟେ ସପ୍ତାହରେ 7 ଦିନ, କିନ୍ତୁ ତାଙ୍କର ଝଗଡ଼ା ହେଉଛି ସପ୍ତାହରେ ମାନେ 17,000 ଥର ଝଗଡ଼ା। ତ ତାଙ୍କର ଯେଉଁ ଝଗଡ଼ା ହୁଏ, ଗୋଟେ ତଳେ ଯଦି ପାଣି ଓଜାଡ଼ିବ, ସେ ପାଣି ଶୁଖିଯାଏ କିଛି ସମୟ ଭିତରେ। ତାଙ୍କ ଝଗଡ଼ାଟା ବି ସେମିତି, ମାନେ ଝଗଡ଼ା ହୁଏ, ପୁଣି ଝଗଡ଼ା ଯେମିତି ସମାଧାନ ହେବା କଥା ହେଇଯାଏ। ପୁଣି ତାଙ୍କର ଏମିତି ଝଗଡ଼ା ହୁଏ, ପୁରା ବାଡ଼ିଆ ବାଡ଼ି, ମାନେ ଗୁଲୁଆ ଭାଇ ବାଡ଼େଇକି ମାନେ ଜୋରରେ ବିଧା ପକେଇବେ, ଇଆ ଟିସ୍ କରିକି ବିଧା ପକେଇବେ, ହସିଦେବେ। ବର୍ଷା ଦି ସିଆଡ଼ୁ ଉଡ଼ିକି ଆସିବ, ଗୋଇଠା ପକେଇବେ ବର୍ଷା ଗୁଲୁଆ ହେଇକି, ମାନେ ହସା ହସି ସବୁ ଝଗଡ଼ା। ମାନେ
କମେଡି ଇଏରେ କହୁଛନ୍ତି ନା ପ୍ରକୃତରେ ବାଡ଼ିଆ ବାଡ଼ି ହୁଅନ୍ତି ଏମିତି ଧୁମଧାମ କରିକି?
ପ୍ରକୃତରେ ମାନେ ମାଡ଼ଗୋଡ଼ି ହୁଅନ୍ତି, କିନ୍ତୁ ବର୍ଷା ଦିଦି ଗୁଲୁଆ ଭାଇ 2 ଜଣ ଯାକ ମାଡ଼ଗୋଡ଼ି ହୁଅନ୍ତି। ଯଦି ଝଗଡ଼ା ଲାଗିବେ, ବାଡ଼ାବାଡ଼ି ହୁଅନ୍ତି, ମାନେ ବାଡ଼ି ସାରିଲା ପରେ ବର୍ଷା ଦିଦି ହସିବେ, ଇଏ ବିଧା ମାରିଦେବେ, ହସିବେ। ମାନେ ସେମିତି ରାଗ ଥିବ, ରାଗରେ ବାଡ଼େଇ ଦେବେ, ପୁଣି ହସିବେ, ପୁଣି ଗୁଲୁଆ ଭାଇ ବାଡ଼େଇ ଦେବେ, ହସିବେ। ତାଙ୍କର ଏମିତି ଝଗଡ଼ା। ତାଙ୍କର ଯେଉଁ ବି ଝଗଡ଼ା ହୁଏ, ମୁଁ କହିବି ଭାଇ ତମେ କାହିଁ ଝଗଡ଼ା ହଉଛ, ଯାଉନ ସିଆଡ଼େ। ତାଙ୍କୁ ଏପଟେ ତଡ଼େ ସେପଟେ ତଡ଼େ। ମୁଁ ତ ଏତେ ସମୟ ରହିନି। ମୁଁ ଲକଡାଉନ୍ ଟାଇମ୍ରେ ପାଖାପାଖି 2 ମାସ 1.5 ମାସ ମୁଁ ରହିଥିଲି, ଯେତେବେଳେ ଲକଡାଉନ୍ ହେଇଥିଲା କରୋନା ଟାଇମ୍ରେ।
ଚେଷ୍ଟା କରିଛନ୍ତି ଝଗଡ଼ାର କାରଣ କି ବୁଝିବାକୁ ଚେଷ୍ଟା କରିଛନ୍ତି?
ଭାଇ ତାଙ୍କର ଝଗଡ଼ା ମାନେ ଗୋଟେ ରିଜନ୍ ନୁହଁ, ଝଗଡ଼ା ମାନେ ତମର ଗୋଟେ ଧର ସାବୁନ କ୍ୟାସ୍ଟା ଏଠି ଥୁଆ ହେଇଛି, ବର୍ଷା ଏଠି କାହିଁ ଥୁଆ ହେଲା, ସେଠି କାହିଁ ଥୁଆ ହେଲାନି, ସେଟାକୁ ନେଇକି ଗୋଟେ ଝଗଡ଼ା। ନା, ତାଙ୍କର ହେଉଛି ଜିଦି, ଜିଦି ମାନେ ରାଗ ହେଉଛି କ୍ରୋଧ। ଗୋଟେ ଜିନିଷ ହେଉଛି ଯେ ଆମ ଆୟତରେ ରଖିବା ଜିନିଷଟା ଯେଉଁଟା ଆୟତରେ ରହେନି, ମାନେ କ'ଣ ମୁଁ ଯଦି ଚାହିଁବି ସାବୁନ କ୍ୟାସ୍ଟା ଏଠି ଥୁଆ ହେଇଛି ତ ମୁଁ ନେଇକି ଯାଇ ସେଠି ଥୋଇଦେବି, ତାହେଲେ ଝଗଡ଼ା ହେବନି। ସେ କହିବେ ଏଇଟା କାହିଁ ଏଠି ଥୁଆ ହେଇଛି, ସେ କହିବେ ମୁଁ ଥୋଇ ଦେଇଛି ତ କ'ଣ ହେଲା ସେଇଠୁ। ଏଇସବୁ ନେଇକି ଛୋଟ ମୋଟ ଜିନିଷକୁ ରାଗକୁ ନେଇକି ଝଗଡ଼ା, କ୍ରୋଧ ସବୁଠୁ।
ତେବେ ଗୁଲୁଆ ମଧ୍ୟ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ଅଭିବ୍ୟକ୍ତି ଜାରି ପାଲଟା ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ମୁଁ ବର୍ଷାଙ୍କୁ ବାଡ଼ାଏ ନାହିଁ, ବରଂ ସେ ମୋତେ ପ୍ରଥମେ ବାଡ଼ାନ୍ତି। ସେ ମୋତେ ଏବଂ ମୋ ବାପାଙ୍କୁ ରାତିରେ ଫୋନ୍ କରି ଧମକ ଦେଇଛନ୍ତି। ମୋତେ ବର୍ଷା କୋଟିଏ ଟଙ୍କା ମାଗିଥିଲେ। ଘର ପାଖକୁ ଗୁଣ୍ଡା ନେଇ ଅନେକ ଥର ଆସିଥିଲେ। ମୋ ଶ୍ୱଶୁର ମୋତେ ଗୋଟିଏ ଟଙ୍କା ଦେଇନାହାନ୍ତି। ଅଯଥା ମୋତେ ବଦନାମ କରାଯାଉଛି, ଅପରାଧୀ ସଜାଉଛନ୍ତି ବର୍ଷା।
ମୁଁ ବର୍ଷାଙ୍କ ସହ ଚାପରେ ବାହା ହୋଇଥିଲି। ବାହା ନହେଲେ ଜୀବନ ହାରିବେ ବୋଲି ମୋତେ ଧମକ ଦେଇଥିଲେ। ବାହା ହେବା ପରେ ବର୍ଷା ମୋତେ ନିର୍ଯାତନା ଦେଇଛନ୍ତି। ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା ମୋତେ ମନା କରିଥିଲେ ବୋଲି ଗୁଲୁଆ ଏପରି ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ଗୁଲୁଆ ଗୁରୁବାର ସକାଳେ ଜୀବନ ପ୍ରତି ବିପଦ ଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାର ନାଁ ନ ନେଇ ଭାବବିହ୍ୱଳ ହୋଇ ତାଙ୍କୁ ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ କରିଥିଲେ। ଗଲା କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଓ ପୋଲିସକୁ ସହାୟତା ପାଇଁ ନିବେଦନ ମଧ୍ୟ କରିଥିଲେ। ଆଗକୁ ଏନେଇ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।